ଦୀପେଶ, ବର୍ତ୍ତମାନ ଯାହା ଯଯାତି କହୁଛନ୍ତି, ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ବା ବିପଦ ସଂକେତ ପାଖାପାଖି ରହିଛି, ସେଠି ମଧ୍ୟ ସଜାଗ ରହିଛି ପ୍ରଶାସନ। କଟକରେ ସ୍ଥିତି କେମିତି ଦୀପେଶ?
ଦେଖନ୍ତୁ, କଟକର ସ୍ଥିତି ଯଦି ଆମେ କହିବା, କଟକର ବାଙ୍କି ଏବଂ ଆଠଗଡ଼ ଯେଉଁଗୁଡ଼ିକ ତଳି ଅଞ୍ଚଳ, ଯେତେବେଳେ ପାଣି ଆସେ, ଯେତେବେଳେ ମୁଣ୍ଡୁଳିରେ ମହାନଦୀ ଦେଇକି ପାଖାପାଖି ୭ ଲକ୍ଷରୁ ୯ ଲକ୍ଷ ଭିତରେ ପାଣି କ୍ରସ୍ କରେ, ସେତେବେଳେ ନିଶ୍ଚିତ ଭାବରେ ତଳି ଅଞ୍ଚଳରେ ପ୍ରବେଶ କରେ, ପାଣି ପ୍ରବେଶ କରେ। ଯେମିତିକି ଏଥର ମଧ୍ୟ ପ୍ରବେଶ କରିଛି, ବାଙ୍କି ଅଞ୍ଚଳର ବିଭିନ୍ନ ଜାଗାରେ ପାଣି ପ୍ରବେଶ କରିଛି। ଏବଂ ସେ ବାଙ୍କିର ଯେଉଁ ଆମେ ହୁଳୁହୁଳି ବନ୍ଧ କଥା କୁହନ୍ତୁ ବା ସେ ଏରିଆ କଥା କୁହନ୍ତୁ, ସେଗୁଡ଼ିକ ବର୍ତ୍ତମାନ ଜଳପ୍ଲାବିତ ହେଇଛି, ବନ୍ୟା ଜଳ ପ୍ଲାବିତ ହେଇଛି ଏବଂ ସେ ଏରିଆ ଗୁଡ଼ିକ ପ୍ରଭାବିତ ହେଇଛି। ସେମିତି ଆଠଗଡ଼ର କିଛି ଏରିଆ ପ୍ରଭାବିତ ହେଇଛି ଏବଂ କଟକ ସହରର ଉପକଣ୍ଠ ଅଞ୍ଚଳ ଭଦିମୂଳ କୁହନ୍ତୁ, ଗତିରାଉତ ପାଟଣା କୁହନ୍ତୁ, ଏ ଏରିଆ ଗୁଡ଼ିକ ଯେହେତୁ ଲୋ ଲାଇନ୍ ଏରିଆ ଏବଂ ନଦୀ କୂଳକୁ ଲାଗିକି ରହିଛି, ସେ ଏରିଆ ଗୁଡ଼ିକରେ ପାଣି ପ୍ରବେଶ କରିଛି। ଯେହେତୁ ମହାନଦୀରେ ପାଣି ଗତକାଲି, ଯଦିଓ ଆଜି ପାଣି ହ୍ରାସ ପାଇଛି, କ୍ରମାଗତ ଭାବରେ ହ୍ରାସ ପାଇଛି। ମୁଁ ଟିକେ ଆପଣଙ୍କୁ ଶୁଭଶ୍ରୀ ମୁଣ୍ଡୁଳିର ଅପଡେଟ୍ ଦେଇଦେବା ପାଇଁ ଚାହିଁବି। ବର୍ତ୍ତମାନ ମୁଣ୍ଡୁଳିରେ ମହାନଦୀରେ ପ୍ରତି ସେକେଣ୍ଡରେ ୬,୯୭,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡଳ ଜଳସ୍ତର ରହିଛି ୫୧ ଫୁଟ। ସେହିପରି ଭାବରେ ବିଜୟଲକ୍ଷ୍ମୀ, ଉପର ମୁଣ୍ଡର ଜଳସ୍ତର ରହିଛି ୯୧ ଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି ୮୦.୬୬ ଫୁଟ। ତେଣୁ କେଉଁଠି ନା କେଉଁଠି ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଇଏ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଆମେ କହିପାରିବା ପାଣି ତ ତଳି ଅଞ୍ଚଳରେ ପ୍ରବେଶ କରିଛି, ଗତକାଲିଠାରୁ ପ୍ରବେଶ କରିଛି, କିନ୍ତୁ ଯେଉଁ ଏରିଆରେ ପ୍ରବେଶ କରିଛି ସେ ଏରିଆରେ ଆଉ ପାଣି ପ୍ରବେଶ କରିବାର ନାହିଁ, କାରଣ ବର୍ତ୍ତମାନ ଜଳସ୍ତର କମୁଛି, ଧୀରେ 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 ହ୍ରାସ ପାଉଛି। ଇଏ ହେଉଛି ବର୍ତ୍ତମାନ ସ୍ଥିତି। ଆମେ କହିପାରିବା ଯେ ଯେମିତି ସୂଚନା ଦିଆଯାଉଥିଲା ଜଳସମ୍ପଦ ବିଭାଗ ପକ୍ଷରୁ, ଯେହେତୁ ଉପରମୁଣ୍ଡରେ ଗତକାଲି ବର୍ଷା ହେଇଛି, ଯଦିଓ ଆଜି ବର୍ଷା ନାହିଁ, ଯଦି ପାଣି ରିଜର୍ଭର ଅର୍ଥାତ୍ ହୀରାକୁଦ ରିଜର୍ଭରୁ ଯଦି ପାଣି ବି ଛଡ଼ାଯାଏ, ତାହା ୧୨ ଘଣ୍ଟାରୁ ପାଖାପାଖି ୧୮ ଘଣ୍ଟା ପରେ ଆସି ଖଇରମାଳରେ ପହଞ୍ଚିବ। ୪ ଲକ୍ଷ କ୍ୟୁସେକ ପାଣି ହେଲେ କୌଣସି ପ୍ରକାର ବିପଦ ମହାନଦୀ ବା ତାର ଉପନଦୀ ଗୁଡ଼ିକ ଉପରେ ପଡ଼ିବ ନାହିଁ। ତେଣୁ ଇଏ ବନ୍ୟା ଜଳକୁ ପରିଚାଳନା କରିବା କ୍ଷେତ୍ରରେ ଜଳସମ୍ପଦ ବିଭାଗ, ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପର୍ଟାଇଜ୍ ରହିଛି, ତାହା ଆଜି ପ୍ରମାଣିତ ହୋଇଛି। ଯେଉଁ କଥା ମୂଳରୁ କୁହାଯାଉଥିଲା, ଯେଉଁ କଥା ଆରମ୍ଭରୁ କୁହାଯାଉଥିଲା, ଯଦିଓ ମଧ୍ୟମ ଧରଣର ବନ୍ୟା ଓଡ଼ିଶା ସାମ୍ନା କରିବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସାମ୍ନା କରିବେ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏଗୁଡ଼ିକ ସାମ୍ନା କରିବେ, କିନ୍ତୁ ସେତେ ବଡ଼ ଘଟଣା ବା ସେତେ ବଡ଼ ଗୋଟେ ବନ୍ୟା ବିପତ୍ତି ଆମେ ସାମ୍ନା କରିପାରିନାହିଁ, କେବଳ ହିଁ କେବଳ ବନ୍ୟା ଜଳର ସୁପରିଚାଳନା ପାଇଁ।
ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକରେ ସ୍ଥିତି କେମିତି ରହିଛି, ଯେହେତୁ ବାଙ୍କି ଏବଂ ଆଠଗଡ଼ ଏପଟେ ଯେଉଁ ତଳ ଅଞ୍ଚଳ ରହିଛି ସେଠି କିଛି ମାତ୍ରାରେ ବନ୍ୟା ପାଣି ରହିଛି, ନହେଲେ ବିଭିନ୍ନ ସ୍ଥାନରେ ପ୍ରାୟତଃ ନିୟନ୍ତ୍ରଣ ରହିଛି ସ୍ଥିତି।